ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଏ କଂଗ୍ରେସ ଆଉ ବିସିଡି ଆନ୍ଦୋଳନ କରିବା ପୂର୍ବରୁ ନିଜର ଆତ୍ମତର୍ଜମା କରନ୍ତୁ। ଏ ଦେଖନ୍ତୁ, ଘଟଣାର ମାନେ ବିତିଛି ନା ନାହିଁ, ଏଠି ସାମ୍ନାକୁ ଏତେ ବଡ଼ ଘଟଣା ଆସିଲା। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଇଏ ହେଉଛନ୍ତି ପାହାଚ ପାର୍ଟି। ତ ବର୍ତ୍ତମାନ ମୋର ଏଠି ପ୍ରଶ୍ନ, ଉଦିତ ପ୍ରଧାନ ଯିଏ ଗୋଟେ 19 ବର୍ଷୀୟ ଛାତ୍ରୀକୁ, 19 ବର୍ଷୀୟ ଝିଅକୁ ବଳାତ୍କାର ଘଟଣାରେ ଆଜି ଗିରଫ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ତାଙ୍କୁ ଦଣ୍ଡ ପ୍ରଦାନ ଦାବିରେ, ରାଜ୍ୟର ନାରୀ ଏବଂ ଝିଅମାନଙ୍କର ସୁରକ୍ଷାରେ କେତେବେଳେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ? କଂଗ୍ରେସ ଆଜି ଓଡ଼ିଶା ବନ୍ଦ ଡାକରା ଦେବ କି? ସୋଫିଆ ଫିରଦୋସ ବିଧାୟିକା ମହୋଦୟା ଦିଲ୍ଲୀରେ ଯାଇକି ସାମ୍ବାଦିକ ସମ୍ମିଳନୀ କରିବେ କି? ତା ସହିତ ଭକ୍ତ ଦାସ ଆସିକି ଉତ୍ତର ଦେବେ କି? ଭକ୍ତ ଦାସ ଉତ୍ତର ଦେବେ କି ଉଦିତ ପ୍ରଧାନ ଆମ ଦଳର ନୁହଁ ବୋଲି? ତେଣୁ ଦୟାକରି ଆପଣଙ୍କ ଏ ଯେଉଁ କୁମ୍ଭୀର କାନ୍ଦଣା ଆପଣ କାନ୍ଦୁଥିଲେ, ତାହା ଆଜି ସ୍ପଷ୍ଟ ହେଇଗଲା। ତାହା ଆଜି ସ୍ପଷ୍ଟ ହେଇଗଲା ଯେ ଆପଣମାନଙ୍କର ପ୍ରକୃତ ମୋଟିଭ କ'ଣ, ଆପଣମାନେ କେଉଁ ଭଳିଆ ବ୍ୟକ୍ତି ବିଶେଷ, ତାହା ଆଜି ମଧ୍ୟ ପ୍ରମାଣିତ ହେଇଗଲା। ବିଦ୍ୟାର୍ଥୀ ପରିଷଦ ଚେତେଇ ଦେଉଛି, ଯେଉଁମାନେ ବି ଘଟଣାରେ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ବିଦ୍ୟାର୍ଥୀ ପରିଷଦ ଏ ଆନ୍ଦୋଳନ ତ ବନ୍ଦ ରଖିନି, ବରଂ ରାଜ୍ୟବ୍ୟାପୀ ଆହୁରି ଆନ୍ଦୋଳନ ହେବ। ଏ ଯେଉଁ ନିଆଁ ଛାତ୍ରଛାତ୍ରୀଙ୍କ ଭିତରୁ ଉଠିଛି, ସେ ନିଆଁ କଂଗ୍ରେସ ବିସିଜେଡ଼ିର ଏ କଳା ସାମ୍ରାଜ୍ୟ, ଏ ମଧୁଚନ୍ଦ୍ରିକାକୁ ଜାଳିଦେବ। ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଆଉ ଆପଣଙ୍କର ଏ ଯେଉଁ କୁମ୍ଭୀର କାନ୍ଦଣା, ଆପଣଙ୍କ ଏ ଯେଉଁ ପିରତି, ସେ ପିରତି ସେତିକିରେ ରଖନ୍ତୁ, ଲୋକ ଜାଣିସାରିଲେଣି। ତେଣୁ ଦୟାକରି ଆଉ ପ୍ରହସନ କରନ୍ତୁନି। ତୁରନ୍ତ ଆପଣମାନେ ହେଉଛନ୍ତି ଆମ ଭଉଣୀର ହତ୍ୟାକାରୀ, ଆପଣମାନଙ୍କ ବିରୁଦ୍ଧରେ ଆମେ ଦାବି କରୁଛୁ ଆପଣମାନଙ୍କୁ କେଉଁଭଳି ଭାବରେ ତୁରନ୍ତ ଗିରଫ କରାଯାଉ ଏବଂ ତୁମମାନଙ୍କର କଳା ସାମ୍ରାଜ୍ୟ ଧ୍ୱଂସ ହେବାକୁ ବେଶୀ ଦିନ ଲାଗିବନି। ବିଦ୍ୟାର୍ଥୀ ପରିଷଦ ଆଜି ଏଇ ଶ୍ରଦ୍ଧାଞ୍ଜଳି ସଭା ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି।